ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଟେଲିଫୋନ ଭବନ ଛକ ପାଖ ଗଳିରେ ଚୋରା ମଦ ବେପାର ବେଳେ ଅବକାରୀ କନେଷ୍ଟବଳଙ୍କୁ ଆକ୍ରମଣ। ଆକ୍ରମଣରେ ଆହତ ହେଲେ କନେଷ୍ଟବଳ ସବ୍ୟସାଚୀ ମିଶ୍ର। ଆଜି ଦିନ 2ଟା ବେଳେ କନେଷ୍ଟବଳ ସବ୍ୟସାଚୀ ମିଶ୍ର ଏକ ସୂଚନା ପାଇ ଉକ୍ତ ବନ୍ଦ ଦୋକାନ ନିକଟକୁ ଯାଇଥିଲେ। ସେହି ବନ୍ଦ ମଦ ଦୋକାନ ନିକଟରେ କିଛି ଦୁର୍ବୃତ୍ତ ଏକ ବ୍ୟାଗରେ ମଦ ରଖି ବିକ୍ରି କରୁଥିବା ଦେଖି ସେ ଫଟୋ ଭିଡିଓ ନିଜ ମୋବାଇଲ ଯୋଗେ ରେକର୍ଡ କରିଥିଲେ। ଏହା ଦେଖି ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ସବ୍ୟସାଚୀ ୟୁନିଫର୍ମରେ ନଥିବାରୁ ଦୁର୍ବୃତ୍ତମାନେ ଚିହ୍ନି ପାରିନଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସବ୍ୟସାଚୀଙ୍କ ଆଖି ପତାରେ ଗଭୀର ଆହତ ହୋଇଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏନେଇ 5 ଜଣଙ୍କ ନାମରେ ଟାଉନ ଥାନାରେ ଅଭିଯୋଗ ହୋଇଥିବା ବେଳେ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ସେହି ମଦ ଦୋକାନଟି ବିକ୍ରି କରି ପାରୁନଥିବାରୁ ବନ୍ଦ ଥିଲା। ଏହାପରେ ଉକ୍ତ ଦୋକାନରୁ ମଦ ଚୋରି ନେଇ ଅଭିଯୋଗ ବି ହୋଇଥିଲା। କିନ୍ତୁ ଏହାପରେ ପ୍ରତିଦିନ ଏହି ଦୋକାନ ନିକଟରେ ଚୋରା ମଦ ବେପାର ହେବାର ନଜର ରହିଛି। ଟାଉନ ଥାନା ପୋଲିସ, ଟ୍ରାଫିକ, ପିସିଆର ଏହି ରାସ୍ତା ଦେଇ ପ୍ରତିଦିନ ପେଟ୍ରୋଲିଂ ପରେ ବି କିଭଳି ଜାଣିପାରୁନଥିଲେ, ଏହା ଆଶ୍ଚର୍ଯ୍ୟର କଥା। ଜିଲ୍ଲା ଅବକାରୀ ଟିମ୍ ବି ଆଖି ବୁଜି ଦେଇଥିଲା ଏଠାକାର ବିକ୍ରିକୁ ନେଇ।
ମୁଁ ଏକ୍ସାଇଜ୍ କନେଷ୍ଟବଲ୍ ଅଛି ବ୍ରହ୍ମପୁର 1 ଏକ୍ସାଇଜ୍ ଷ୍ଟେସନରେ ମୁଁ ଏକ୍ସାଇଜ୍ କନେଷ୍ଟବଲ୍। କାଲି ଘଟଣା ହେଲା, ମାନେ ଆମେ ଯେତେବେଳେ ଡ୍ୟୁଟିକି ଆସିଲୁ, ଆମର IIC ଯିଏ ଅଛନ୍ତି, ଆମର ଇନ୍ସପେକ୍ଟର ଯିଏ ଅଛନ୍ତି, ତାଙ୍କେ ଆମର ସବ୍ ଇନ୍ସପେକ୍ଟର କହିଲେ କି ସେ ଯେଉଁ ଆମର ସେ ଗଳିଟା ଯେଉଁ ଅଛି, ଟେଲିଫୋନ୍ ଭବନ ସାଇଡ଼୍, BSNL office ପଛ ସେ ଗଳିରେ, ସେଇଟାରେ ସେ ବିକାବିକି ଚଲେଇଛି। ଆଉ ଭସାଣି ଦିନ ତ ବନ୍ଦ ରହିବ, ଏଇଟା ବିକାବିକି ଚଲେଇଛି, ଆଉ ତୁମେ ସବୁ ଷ୍ଟାଫ୍ ସମସ୍ତେ ଯାଅ ସେଠିକି, ଯାଇକି ସେଠି ଜଗିବ। ହେଲେ ତା ପୂର୍ବ ଦିନ ରାତିରେ ସେମାନେ କ'ଣ ଆଉଥରେ ସାର୍ ହେରିକା ସବୁ କ'ଣ କେସ୍ କରି ସିଜ୍ କରି କେତେ କ'ଣ ମାଲ ଆଣିଥିଲେ। ହେଲେ ଆମେ ଆଉଥରେ ସବୁ ଆମର ଷ୍ଟାଫ୍, ଆମର ସବ୍ ଇନ୍ସପେକ୍ଟର ସବୁ ଗଲୁ। ସେଠି ଆମର ଅଫିସ୍ ଗାଡ଼ିରେ ଏକା ଭେହିକେଲରେ ସେଠି ସବୁ ରହିକିରି ଆମେ ସବୁ ଜଗିଲୁ। ଜଗିଲା ପରେ ସବ୍ ଇନ୍ସପେକ୍ଟର କହିଲେ, ତୁମ ସବୁ ଷ୍ଟାଫ୍ ସେଠି ଜଗ। ଆମ ASI ବି ଅଛନ୍ତି ସେଠି। ଆମେ ସବୁ ଷ୍ଟାଫ୍ ଜଗିଛୁ। ସବ୍ ଇନ୍ସପେକ୍ଟର ଗଲେ ଗୋଟେ କ'ଣ ଇଏରେ, ଆମେ ଜଗିଛୁ ସେଠି। ଆମେ ଜେଣ୍ଟସ୍ କନେଷ୍ଟବଲ୍ 3 ଜଣ, ଲେଡ଼ି କନେଷ୍ଟବଲ୍ ଗୋଟେ, ଡ୍ରାଇଭର ଆଉ ଆମର ASI Balaram Behera. ହେଲେ ଆମେ ଏତିକି ସବୁ ଜଗିଛୁ। ଜଗିଲା ପରେ ତାପରେ ସବ୍ ଇନ୍ସପେକ୍ଟର ଗଲେ। ଯାଇକିରି ସେମାନେ ପାଖାପାଖି 2ଟା ହେବ ଫୋନ୍ କଲେ ଯେ ତୁମେ ସବୁ ଗାଡ଼ି ଦରକାର ଅଛି, ଆଉ ତୁମେ ସବୁ ଷ୍ଟାଫ୍ଙ୍କୁ ଧରିକିରି ପଳେଇ ଆସ ଆମର ଷ୍ଟେସନ୍ ଅଫିସକୁ। ଷ୍ଟେସନ୍ ଅଫିସକୁ ଯେତେବେଳେ ଗଲୁ, ସେତେବେଳେ ଖାଇବା ଟାଇମ୍ ବି ହେଇଯାଇଥିଲା। ଷ୍ଟେସନ୍ ଅଫିସରେ ଗଲା ପରେ ଇନ୍ସପେକ୍ଟର ସାର୍ ଆମକୁ କହିଲେ କି ଆଉ ତୁମେ ସମସ୍ତେ ନାହିଁ, ତୁମେ ଏବେ ପାର୍ଟ ପାର୍ଟ କରିକି ତୁମେ ଖାଇକିରି କେତେ କେତେ ଜଣ ଯାଇକି ସେଠି ଜଗ, ସେ ବିକା ବିକି ଆଉ ଥରେ କ'ଣ ଚଲାଉଛି, ଆଉ ଥରେ ଯାଇ ଜଗ। ହେଲେ ଆମେ ଯେଉଁ ପର୍ଯ୍ୟନ୍ତ ଜଗିଥିଲୁ ସେଠି, ସେତେବେଳକୁ କ'ଣ ଥିଲା, ସେ ଯେଉଁଠି ବିକୁଥିଲା ସେ ଜାଗାଟା ବିକାବିକି ନଥିଲା। ହେଲେ ଲୋକ ସବୁ ଆସୁଛନ୍ତି, ଗହଳି ହେଇଛନ୍ତି, ଯାଉଛନ୍ତି, ଗହଳି ହେଉଛନ୍ତି, ଯାଉଛନ୍ତି। ବିକାବିକି କିଛି ସେତେବେଳକୁ କରୁନଥିଲା। ମାତ୍ର ମୁଁ ଯେତେବେଳେ ଖାଇବାକୁ ଗଲି, ତାପରେ ଖାଇବାକୁ ଯାଇକିରି ମୁଁ ଅଧଘଣ୍ଟାଟେ ଭିତରେ ଆସ ବୋଲି କହିଲେ। ମୁଁ ଖାଇକି ଜଷ୍ଟ ଉଠୁଛି, ଆମର SI sir phone କଲେ। କହିଲେ କି ତୁମେ, ମୁଁ ଅଛି ସେଠି, ତୁମେ ମୁଁ ଖାଇବାକୁ ଯିବ, ତୁମେ ଶୀଘ୍ର ଟିକେ ଆସ, ତୁମେ ସହିତ ଆଉ କିଏ ଆସିବ? ମୁଁ ସାର୍, ମୁଁ ଆଉ ଜାଣିନି। ଆଉ ନା, ତୁମେ ଟିକେ ଆସ, ଏଠିକି ଆସ। ହେଲେ ସାର୍, ମୁଁ ଯେତେବେଳେ ସେ ସ୍ପଟ୍ ପାଖରେ ପହଞ୍ଚିଲି, ସେତେବେଳକୁ ସାର୍ ନଥିଲେ, ଖାଇବାକୁ ଯାଇଥିଲେ ପରା। ହେଲେ ମୁଁ ଯେତେବେଳେ ସ୍ପଟ୍ ପାଖରେ ପହଞ୍ଚିଲି, ପହଞ୍ଚିଲା ପରେ କ'ଣ ହେଇଛି, ସେ ସବୁ କାଚ ଫାଚ ରଖି ସେଇଟା ସେ ସାଇଡ଼୍ରେ ସବୁ ପିଉଛନ୍ତି। ଆଉ ଯେଉଁଠି ଯେଉଁ ବିକା ଚଲେଇଥିଲା ସିଏ, ସେ ଜାଗାରେ ଆଉ ଥରେ ସିଏ ସେମିତି ଝରକା ଖୋଲିକିରି ବିକା ଚଲେଇଛି। ସେ ଭିତରେ ଘରଟାରେ ଗୋଟେ ଡୋର୍ଟେ ଅଛି, ସେପଟ ଆଡ଼େ ତାଙ୍କର ବିକା ବିକି ଚାଲିଛି। ହେଲେ ଆମକୁ ଏଇଟା IIC କହିଥିଲେ ସେଇଟା ତୁମେ ଡାଟା କାଢ଼ିକିରି ଦେବ। ହେଲେ ସିଏ ଚଲେଇଛି ବିକା ବିକି। ହେଲେ ଆମେ ଥିଲା ବେଳୁ ସେତେବେଳେ ବନ୍ଦ ଥିଲା। ହେଲେ ସେତେବେଳେ ଯେତେବେଳେ ବିକା ବିକି ଚଲେଇଥିଲା, ସେତେବେଳେ ମୁଁ ଏ କ'ଣ ଆଉଥରେ ବିକା ବିକି ଆରମ୍ଭ କଲଣି ବୋଲାଠୁ ମୋତେ ପାଟି କଲେ, ଗାଳି କଲେ। ଗାଳି କରିବାରୁ ମୁଁ ଆମ ସାର୍ଙ୍କୁ ଇଏ କରିବା ପାଇଁ ସେଇଟା ଭିଡ଼ିଓ କରିକିରି ଭିଡ଼ିଓ କଲି ସାର୍ଙ୍କୁ ଦେଖାଇବା ପାଇଁ। ଭିଡ଼ିଓ କରିବାରୁ ତାପରେ ସେ ଭିତରୁ ଆସିଲେ, ମୋବାଇଲଟା ଛଡ଼ାଇବା ପାଇଁ ଚେଷ୍ଟା କଲେ। ମୁଁ ଧାଇଁଲି। ଧାଇଁବାରୁ ମୋତେ ଗୋଡ଼େଇ ଗୋଡ଼େଇ କଲେ, ଆକ୍ରମଣ କଲେ। ପାଖାପାଖି 7 ଜଣ ଖଣ୍ଡେ ହେଇଥିବେ।
ହଁ, ସେ ଯେଉଁ କାଲି ଯେଉଁ ଭସାଣି ଆମର ହେଇଥିଲା, ଭସାଣି ପାଇଁ ଆମର ସମସ୍ତ ଦୋକାନ ବନ୍ଦ କରାହେଇଥିଲା ଏବଂ ବନ୍ଦ କରାଯିବା ସହିତ ଯେହେତୁ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ଘଟଣା ସୃଷ୍ଟି ହେବ ଏବଂ ଚୋରା ମଦ ବେପାରୀମାନେ ସକ୍ରିୟ ହେଇକରି ଏଇ ଯେଉଁ ଏହାର ଫାଇଦା ନେବେ, ଅଧିକ ଦାମରେ ମଦ କେଉଁଠୁ ସଂଗ୍ରହ କରିକିରି ବିକ୍ରି କରିବେ ଏବଂ କ'ଣ ଅସୁବିଧା ସୃଷ୍ଟି ହେବ ବୋଲି ଆମର ସବୁ ଜାଗାରେ ସମ୍ବେଦନଶୀଳ ଜାଗା ଗୁଡ଼ାକରେ ଆମର ଷ୍ଟାଫ୍ମାନଙ୍କୁ ଡେପ୍ଲୟ କରାଯାଇଥିଲା। କାଲି ସେ ଯେଉଁ ଜାଗାରେ ଟେଲିଫୋନ୍ ଭବନ ପଛପଟରେ ସେ ସମ୍ପୃକ୍ତ ଯେଉଁ ସବ୍ୟସାଚୀ ମିଶ୍ର କନେଷ୍ଟବଳ ସିଏ ଥିଲେ। ସେଠି ସେ ଦେଖିଲେ ଯେ କିଛି ଅସାଧୁ ମଦ ବ୍ୟବସାୟୀ ସେମାନେ ମଦ ବେପାର କରୁଛନ୍ତି। ତେଣୁ ସେ ତାର ଭିଡ଼ିଓ ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲା।
ଯେତେବେଳେ ଭିଡ଼ିଓ ଉତ୍ତୋଳନ କରିବାକୁ ଚେଷ୍ଟା କଲା, ସେମାନେ କ'ଣ କଲେ ନା ସଂଘବଦ୍ଧ ଭାବରେ ଯେଉଁ 5-7 ଜଣ ଥିଲେ, ସେମାନେ ଅତର୍କିତ ଆକ୍ରମଣ କଲେ, ଯେଉଁଥିରେ କି ସେ ସିରିୟସ୍ ଇଞ୍ଜୁର୍ଡ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.